ଭାରତର ପରାଧୀନତାର କାରଣ କ'ଣ? ଜଣେ କଂଗ୍ରେସ କର୍ମୀ: ଆମର କେତେଟା ପ୍ରଶ୍ନ ଥିଲା, ପଚାରି ପାରିବୁ କି? ଶ୍ରୀ ଶ୍ରୀ ଠାକୁର: କୁହନ୍ତୁ। ଉକ୍ତ ଭଦ୍ରଲୋକ: ରାଜନୈତିକ ସ୍ୱାଧୀନତା ଲାଭ ନ କରି ଆମେ ଦେଶର ଉନ୍ନତି ପାଇଁ ଯାହା କରୁ ନା କାହିଁକି, ତାହା କ'ଣ ଫଳପ୍ରସୂ ହୋଇପାରିବ? ପରାଧୀନ ଜାତିର ପ୍ରଥମ ପ୍ରଚେଷ୍ଟା ତ ହେବା ଉଚିତ ପରାଧୀନତାର ଶୃଙ୍ଖଳାରୁ ମୁକ୍ତି ହେବା। ଶ୍ରୀ ଶ୍ରୀ ଠାକୁର: ପରାଧୀନତାର ଶୃଙ୍ଖଳରୁ ମୁକ୍ତି ହେବା ଅବଶ୍ୟ ଦରକାର। ଉକ୍ତ ବ୍ୟକ୍ତି: ତାହେଲେ ଆପଣ ଧର୍ମ ଆନ୍ଦୋଳନ ନେଇ ବ୍ୟସ୍ତ ରହିଛନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର: ମୋ ମନରେ ତ ପ୍ରଶ୍ନ ଉଠେ, ଧର୍ମ ଆନ୍ଦୋଳନ ବାଦ ଦେଇ ପରାଧୀନତାର ଦୂରୀକରଣ ଆଦୌ ସମ୍ଭବ କି ନା? ଏକଥା ଭାବି ଦେଖିଛନ୍ତି କି ଆମେ କିପରି ଓ କାହିଁକି ପରାଧୀନ ହେଲୁ? ଉକ୍ତ ବ୍ୟକ୍ତି: ସାମ୍ରାଜ୍ୟବାଦୀଙ୍କ ଚକ୍ରାନ୍ତରେ। ଶ୍ରୀ ଶ୍ରୀ ଠାକୁର: ଯଦି ସେମାନେ ଚକ୍ରାନ୍ତ କଲେ, ଆମେ ବା କାହିଁକି ଚକ୍ରାନ୍ତର ଶିକାର ହେଲୁ? ଆମେ ତାହା ଏଡ଼ାଇ ପାରିଲୁ ନାହିଁ କାହିଁକି? ଉକ୍ତ ବ୍ୟକ୍ତି: ଆମ ଭିତରେ ଐକ୍ୟର ଅଭାବ ଥିଲା। ଶ୍ରୀ ଶ୍ରୀ ଠାକୁର: ଐକ୍ୟର ଅଭାବ ହେଲା କାହିଁକି? ଉକ୍ତ ବ୍ୟକ୍ତି: ପ୍ରତ୍ୟେକ ସ୍ୱାର୍ଥପର ଓ ସ୍ୱ ସ୍ୱ ପ୍ରଧାନ ହୋଇ ଉଠିଥିଲେ। ଶ୍ରୀ ଶ୍ରୀ ଠାକୁର: ତାହା ବା ହେଲା କାହିଁକି? ଉକ୍ତ ବ୍ୟକ୍ତି: ଏହା ଜାତୀୟ ଚରିତ୍ରର ଦୁର୍ବଳତା। ଶ୍ରୀ ଶ୍ରୀ ଠାକୁର: ତାହେଲେ ତ ଆପଣ ନିଜେ ହିଁ ସ୍ୱୀକାର କରୁଛନ୍ତି, ଜାତୀୟ ଚରିତ୍ରର ଦୁର୍ବଳତା ହିଁ ଆମ ପରାଧୀନତାର ମୂଳ କାରଣ। ଏବେ ସେହି କାରଣର ଯଦି ନିରାକରଣ ନ କରନ୍ତି, ତେବେ କ'ଣ ରୋଗ ଛାଡ଼ିବ? ଏଇଠାରେ ହିଁ ଦରକାର ଧର୍ମ, ଦରକାର ଆଦର୍ଶ, ଦରକାର କୃଷ୍ଟି। ମଣିଷର ଦୁର୍ବଳତା ମାନେ ହିଁ ପ୍ରବୃତ୍ତିମୁଖୀନତା। ପ୍ରବୃତ୍ତିମୁଖୀନତାରୁ ମଣିଷ ରକ୍ଷା ପାଇପାରିବ ନାହିଁ ଯଦି ସେ ଇଷ୍ଟ ବା କୃଷ୍ଟିମୁଖୀ ନ ହୁଏ। ଏଇଥିପାଇଁ ଦରକାର ଆଚାର୍ଯ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ ପୂର୍ବକ ତାହା ଅନୁସରଣ ଓ ଅନୁଶୀଳନ କରି ଚାଲିବାର ପଦ୍ଧତି। ଆଚାର୍ଯ୍ୟମାନେ ଯିଏ ଆଚରଣ କରି ଜୀବନ ବୃଦ୍ଧିର ବିଧିକୁ ନିଜ ଜୀବନରେ ଜାଣିଛନ୍ତି ଓ ମୂର୍ତ୍ତ କରି ତୋଳିଛନ୍ତି। ଧର୍ମମାନେ ଯେଉଁ ଅନୁଶୀଳନର ଭିତର ଦେଇ ବଞ୍ଚିବା ଓ ବଢ଼ିବା। ଏ ଥିଲା କିଛି କଥା ସ୍ୱାଧୀନତା ଆନ୍ଦୋଳନ ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସ୍ୱାଧୀନତା ଆନ୍ଦୋଳନକାରୀ କର୍ମକର୍ତ୍ତାଙ୍କ କିଛି ପ୍ରଶ୍ନ ଉତ୍ତରର ଅଂଶବିଶେଷ ମାତ୍ର। ଜୟଗୁରୁ। ଆପଣ ମୋ ସହିତ କନେକ୍ସନ୍ ରହିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।